ପରୀ, ମୋ ଝିଅ, ଆଖି ପଲକରେ ସଜେଇକି ରଖିବା ପାଇଁ ସ୍ୱପ୍ନ ଦେଖିଥିଲୁ, ହେଲେ ତତେ ଅନାଥ ଆଶ୍ରମରେ ରହିବାକୁ ପଡିଲା। ତୋର ଅଭାଗିନୀ ମା କ୍ଷମା କରିଦବ ମା। ଯେବେଠୁ ତୁ ଏ ଘରକୁ ଆସିଛୁ, ସେବେଠୁ ତୋ ସହିତ ମୋର ଅଜଣା ସମ୍ପର୍କ ଯୋଡ଼ି ହେଇଯାଇଛି। କିନ୍ତୁ ଜାଣିନଥିଲି ଯାହା ସହିତ ମୋର ଏ ସମ୍ପର୍କ ଯୋଡ଼ି ହେଇଛି ସେ ମୋ ରକ୍ତର, ମୋ ଝିଅ, ମୋ ଧନ। ପରୀ, ମୁଁ କେବଳ ନାଁକୁ ମାତ୍ର ତୋ ମା ନୁହଁ, ମୁଁ ହିଁ ତତେ ଜନ୍ମ ଦେଇଛି, ତୁ ହିଁ ମୋ ଝିଅ। ପରୀ, ତୁ ଅନାଥ ନୁହଁ, ମୁଁ ତୋ ଜନ୍ମଦାତ୍ରୀ ମା, ଆଉ ବିକାଶ ତୋ ବାପା। ହେଲେ କିଛି ଲୋକ ମୋଠୁ ତତେ ଛଡେଇ ନେଇ ଯାଇଥିଲେ।
ପାପା।
ଯୋଉ ଲୋକ ଆମ ଦି ଜଣଙ୍କ ସହିତ ଅନ୍ୟାୟ କରିଛି, ମୁଁ ତାଙ୍କୁ ଜମା ଛାଡ଼ିବିନି। ଖୁଡ଼ିଙ୍କୁ ତାଙ୍କ ପାପର ଦଣ୍ଡ ନିଶ୍ଚୟ ମିଳିବ।
ତମ କହିବା ହିସାବରେ ଏ ଫାଇଲରେ ଯାହା ଲେଖା ହେଇଛି ସେଟା କ'ଣ ସତ?
ହଁ ସାର୍, ବିବେକ ଚୌଧୁରୀ ପାଖରୁ ଯେଉଁ ଫୋନ୍ ମିଳିଥିଲା, ଫରେନ୍ସିକ୍ ଟିମ୍ ସେଥିରେ ଥିବା ମେସେଜର ଅର୍ଥ ବାହାର କରିଛନ୍ତି। ତାପରେ ହିଁ ଏ ରିପୋର୍ଟ ବନେଇଛନ୍ତି।
ଓ ମାଇ ଗଡ୍, ସେ ଆତଙ୍କବାଦୀମାନେ ଏ ସିଲିଣ୍ଡରରେ ବମ୍ ଫିଟିଂ କରିଛନ୍ତି। ଆଉ ଏ ବମ୍କୁ ସେମାନେ କିଛି କିଲୋମିଟର ଦୂରରୁ ଡେଟୋନେଟର ସାହାଯ୍ୟରେ ଆକ୍ଟିଭ କରିପାରିବେ।
ତା ମାନେ ଏଇଟା ପୋଲିସ ଷ୍ଟେସନରେ ବ୍ଲାଷ୍ଟ ହେଇପାରିବ?
ହଁ, କିନ୍ତୁ ସେ ଆତଙ୍କବାଦୀମାନଙ୍କୁ ଜଣାଅଛି ଯେ ସେମାନେ ଯଦି ଏ ସିଲିଣ୍ଡରକୁ ଏଠି ବ୍ଲାଷ୍ଟ କରନ୍ତି, ତାହେଲେ ସେମାନଙ୍କ ସାଥୀ ବିବେକ ଚୌଧୁରୀ ଏଇଠି ମରିଯିବ। ସେଇଥିପାଇଁ ସେମାନେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି।
ସାର୍, କମିଶନର ସାର୍ଙ୍କ ଫୋନ୍।
ସାର୍।
ଯାହା କରିବା କଥା କର, କିନ୍ତୁ ସେ ବିବେକ ଚୌଧୁରୀ ପାଖରୁ ଡେଟୋନେଟର ବିଷୟରେ ଖବର ବାହାର କର।
ୟେସ୍ ସାର୍, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ଜୟ ହିନ୍ଦ ସାର୍।
ହଁ ମିଷ୍ଟର ଦାସ, ହଁ ସିଓର। ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବିବେକର ଫାଇଲ୍ ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। No, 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 late ହେବନି। Okay, thank you.
Choudhury ବାବୁ, ବିବେକର କେସ୍ ଲଢ଼ିବା ପାଇଁ କୋଉ ଆଡଭୋକେଟ୍ ରାଜି ହେଲେ?
ହଁ, ମୁଁ କୋର୍ଟକୁ ଅପିଲ କରିଥିଲି, ସେ ଆମକୁ ଜଣେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଦେଇଛନ୍ତି।
Government advocate?
ହଁ ରୁଦ୍ର, ବିଚାରାଧୀନ କ୍ଲାଏଣ୍ଟ ପାଖରେ ଯେତେବେଳେ ତା ନିଜ କେସ୍ ଲଢ଼ିବା ପାଇଁ କୌଣସି ଆଡ଼ଭୋକେଟ୍ ନଥାନ୍ତି, ସେତେବେଳେ ତା ନିଜ କେସ୍ ଲଢ଼ିବା ପାଇଁ କୋର୍ଟ ଜଣେ ଲୟରକୁ ହାୟାର କରିଥାନ୍ତି।
ହେଲେ ଭାନୁ, ସରକାରୀ ଲୟର ସିନା ସରକାର ପାଇଁ ଲଢ଼ିବେ, ବିବେକ କଥା କ'ଣ ସେମାନେ ଶୁଣିବେ?
ମା, ଏହା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ସହରରେ ଯେତେ ଲୟର ଅଛନ୍ତି, ଏମିତିକି ବାହାର ଲୟରଙ୍କ ସହିତ ମୁଁ କଥା ହେଇଛି, କିନ୍ତୁ ସେମାନେ ସମସ୍ତେ ମନା କରିଦେଲେ। ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ଆମକୁ ଜଣେ ଲୟର ମିଳିଗଲେ। ବାକି ଉପରବାଲାଙ୍କ ହାତରେ ଛାଡ଼ିଦିଅ, ତାଙ୍କ ଇଚ୍ଛା। ଚାଲ ବିକାଶ, ଯେତେ ଜଲ୍ଦି ଯାଇ ଆମକୁ ସେ ଲୟରଙ୍କ ସହିତ କଥା ହେବାକୁ ପଡ଼ିବ। ଯଦି ସେ ବିବେକକୁ ଜେଲରୁ ମୁକୁଳେଇ ନ ପାରିବେ, ତାହେଲେ ତାର ହିୟରିଂ ଡେଟ୍ଟା ତ ଘୁଞ୍ଚେଇ ପାରିବେ ନା?
ଚାଲନ୍ତୁ ଡାଡ୍।
ଚାଲ।
ହେ ଭୋଳା ବାବା, କାହିଁକି ମୋ ବିବେକକୁ ଏତେ ବଡ଼ ବିପଦରେ ଫସେଇଦେଲ? କିଏ ଜାଣେ କାଲିକି କ'ଣ ହବ। ତମେ ତାକୁ ରକ୍ଷା କରିବ ପ୍ରଭୁ, ତାକୁ ରକ୍ଷା କରିବ।
ଅପା, ଆମ ବିବେକର କିଛି ହବନି, ଦେଖିବ ସେ ଭଲରେ ଭଲରେ ଫେରି ଆସିବ।